କ'ଣ ଲେଖା ହେଇଛି? ହୀରାକୁଦ ବନ୍ଧ ନିର୍ମାଣ ପାଇଁ ଯେଉଁମାନେ ପ୍ରାଣପାତ କରିଛନ୍ତି ସେମାନଙ୍କ ସ୍ମୃତିରେ କ'ଣ ଲେଖା ହେଇଛି? ଆଲୋ, ଏଇଟା କ'ଣ? ମାନେ ୟା ମାନେ କ'ଣ? ୟାକୁ ତ ପଢ଼ି ହେଉନି। ଆ ନା ମୋ ଭାଇ, ତମେ ମୂର୍ଖ ବୋଲି ପଢ଼ିପାରୁନ, ସେଇଟା ତମର ଭୁଲ ନା। ଆଉ ଲେଖିବା ବାଲାର କ'ଣ ଭୁଲ କହୁନାହାନ୍ତି? ଯିଏ ଲେଖିଦେବେ ସିଏ ତ ବୁଝିବାଝିକି ଅର୍ଥ ଜାଣିକି ଓଡ଼ିଆ ଶବ୍ଦ ଭଣ୍ଡାରକୁ ଶିଳରେ ବାଟି ବୁଟିକି ଲେଖିଥିବେ ନା। ଦେଖିଲୁ ତରେ ନାରାୟଣ, ଆମେ କ'ଣ କହିଥିଲୁ? ଇଏ ହିଁ ଓଡିଆ ଅସ୍ମିତା। ନୂଆ ଓଡିଆ ଶବ୍ଦ ଗୋଟେ ତୁ ଜାଣିଲୁ ନା ନାଇଁ? ଲେଖିକି ରଖେ, ପରୀକ୍ଷାରେ ପଡ଼ିବ। ନହେଲେ ମୋବାଇଲରେ ଫଟୋ ଉଠେଇକି ରଖିତା, ଘରେ ପ୍ରାକ୍ଟିସ୍ କରିବୁ, ଘୋଷିବୁ। ସବୁଦିନ ସକାଳୁ ଉଠିକି ପଣିକିଆ ଘୋଷିଲା ଭଳିଆ ଘୋଷିବୁ। ବନ୍ଧୁ, ହୀରାକୁଦ ବନ୍ଧ ପ୍ରତିଷ୍ଠା ହେବାର 69 ବର୍ଷ ହେଇଛି, ତେଣୁ ଏଠି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଲେଖା ଏବେର ନୁହଁ, ସେବେଠୁ ଲେଖା ହେଇଛି। ସତରେ ପ୍ରାଣ ଦେଇଥିବା ସେ ଲୋକମାନେ ବି ସ୍ୱର୍ଗରେ ଥାଇକି ଭାବୁଥିବେ, ଏମାନେ ଆମ ପାଇଁ କ'ଣ ଲେଖିଛନ୍ତି କିରେ? ଆ ନା ମ, ତମେ ସେମିତି କୁହନି ହୋ। 69 ବର୍ଷ ହେଲାଣି ଇଏ ସେମିତି ଅଛି। ଏଠି ତ କାହାର କିଛି ଅସୁବିଧା ହଉନି, ତମର କାହିଁକି ମୁଣ୍ଡ ବିନ୍ଧୁଛି? ହେଇ ସମ୍ବଲପୁର ବିଧାୟକ ଜୟନାରାୟଣ ବାବୁ ମାଇକି ଧଇଲେଣି, କ'ଣ କହୁଛନ୍ତି ଟିକେ ଶୁଣିଦବା।
ଜୀବନର କେତେ? 59 ବର୍ଷ।
ଆଲୋ, ଇଏ କ'ଣ କହିଲେଣି 59 ବର୍ଷ?
59 ବର୍ଷ।
ନା ମ ସାରେ, 69, 6 9 6 9 69।
59 ବର୍ଷ, 69 ବର୍ଷ।
ହେଇ, କିଏ ସବୁ କହିଦେବାରୁ ସାର୍ କରେକ୍ସନ କଲେଣି।
ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଅନେକଟା ଅଛି।
ଏ କଣ୍ଟ୍ରୋଭର୍ସି? ହଁ ସାରେ, ଆପଣଙ୍କ ପାଟି ଖୋଲିଲେ ଖାଲି କଣ୍ଟ୍ରୋଭର୍ସି ହୁଏ। ଏଇଟା କୋଉ ନୂଆ କଥା ଯେ? ବରଂ ଏଇଟା ପା ଆପଣଙ୍କର ସ୍ପେଶାଲ କ୍ୱାଲିଟି।
ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଅନେକଟା ଅଛି।
ହଉ, ସେ କଣ୍ଟ୍ରୋଭର୍ସିଟା କ'ଣ ସେଇଟା ଆମକୁ ଟିକେ କହୁନାହାନ୍ତି, ଆମେ ଶୁଣୁ।
ଯଦିଓ ମୋର ପୂର୍ବଜ এই ହୀରାକୁଦ ବନ୍ଧକୁ ବ୍ୟାପକ ଭାବରେ ବିରୋଧ କରିକରି ଜେଲ୍ ଯାଇଥିଲେ, ମୁଁ ଆଜି 59ତମ।
ମଲା ଯା, ଆଲୋ, ଇଏ କ'ଣ ସେଇ 59 କହିଲେଣି?
ମୁଁ ଆଜି 59ତମ।
ହଁ ରେ ଭାଇ, ଜୟନାରାୟଣ ବାବୁ ବା ଥରେ ଯାହା ବୁଝିଥିବେ ସେଇଆ। ତମେ ସେ କଥା ଛାଡ଼। ସାର୍ଙ୍କ କହିବା କଥା, ତାଙ୍କ ପୂର୍ବଜ ହୀରାକୁଦ ଡ୍ୟାମକୁ ବିରୋଧ କରୁଥିଲେ, ହେଲେ ଆଜି ସେ ୟାର ପ୍ରତିଷ୍ଠା ଦିବସକୁ ଆଇଛନ୍ତି।
ମୁଁ ଆଜି 59ତମ, 69ତମ ହୀରାକୁଦ ବନ୍ଧକୁ ଆଜି ଉତ୍ସବରେ ଭାଗ ନେଉଛି।
ହଁ ସାରେ, ଜୀବନରେ ବେଳେ ବେଳେ ଏମିତି ହୁଏ, ଆଉ ରାଜନୀତିରେ ବି। ଆଜି ଯାହାକୁ ଗାଳିମନ୍ଦ କରୁଥିବେ, କାଲି ତାରି ଗୁଣଗାନ କରିବାକୁ ପଡ଼ିବ।
ମୁଁ ବି ଗୋଟେ ବିସ୍ଥାପିତ।
ଇଲୋ ହେଇ, ଆଉ କ'ଣ କହିଲେଣି ଶୁଣିଲେ? ମୁଁ ବି ଗୋଟେ ବିସ୍ଥାପିତ।
ମୁଁ ବି ଗୋଟେ ବିସ୍ଥାପିତ।
କ'ଣ, ଆପଣ ବି? ସତରେ ଶାସକ ଦଳ ନେତା ଯଦି କହିବେ ମୁଁ ବିସ୍ଥାପିତ, ତାହେଲେ ସାଧାରଣ ଲୋକ ତାଙ୍କ ଦୁଃଖ କହିବେ କାହାକୁ?
ହୀରାକୁଦ ବନ୍ଧର ଏଇ ମିନାର ପାଖରେ ତେନ୍ତୁଳି ମହଦା ବୋଲି ଗୋଟେ ଗାଁର ଆମେ ବାସିନ୍ଦା। ଗାଁଟା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆମେ ଟଙ୍କାଟି ମଧ୍ୟ କମ୍ପେନସେସନ ଆକାରରେ ପାଇନୁ।
ହେଇଛି ସାରେ, ଆପଣ ଆଉ ନିଜ ଦୁଃଖ କୁହନ୍ତୁନି। ଲୋକଙ୍କର ଦୁଃଖ କେମିତି ଦୂର ହବ, ବିସ୍ଥାପିତ କେମିତି କ୍ଷତିପୂରଣ ପାଇବେ, ସିଏ ବ୍ୟବସ୍ଥା କରନ୍ତୁ।